ବହୁତ ବଢ଼ିଆ ଲାଗିଲା ଏକାମ୍ର ଉତ୍ସବକୁ ଆସିକି, and it's my third day. ମୁଁ 3 ଦିନ ହେଲାଣି ଏଠିକି ଆସୁଛି, ଆଣ୍ଡ ଛୋଟ ଛୋଟ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ବହୁତ କମ୍ ଟାଇମ୍ ମିଳେ, କାରଣ ସବୁବେଳେ ଆମେମାନେ ବଡ଼ ବଡ଼ ଲୋକମାନଙ୍କ ସହିତ କର୍ପୋରେଟ୍ ଶୋଜ୍ ହଉ କି ବହୁତ ଅଧିକା ଇଭେଣ୍ଟସ୍ କରୁ, ବଟ୍ ଛୋଟ ଛୋଟ ପିଲାମାନଙ୍କ ସହିତ ଇଭେଣ୍ଟସ୍ ବହୁତ କମ୍ କରୁ। And specially I can say that this is not an event, it's like to interact with the kids. ଆଉ ବହୁତ ବଢ଼ିଆ ଲାଗିଲା ସେମାନଙ୍କ ସହିତ କରିକି, ନିଜ ବଚପନାଟା ମୋତେ ୟାଦ ମାନେ ମନେ ପଡ଼ିଗଲା। ଆଉ I bless them all, ଆଉ ସେମାନେ ସବୁବେଳେ ସାଇନ୍ କରନ୍ତୁ, ଆଣ୍ଡ ସମସ୍ତଙ୍କୁ wishing everyone a happy new year.
Madam, ପିଲାବେଳେ ଆପଣ ଏତିକି ଚାଲାକ ଥିଲେ, ଯେତିକି ମିଶିଲେ?
ନା, ଆଜିକାଲି ପିଲାମାନଙ୍କ ସହିତ ମୋତେ ବିଲକୁଲ କମ୍ପେୟାର କରନ୍ତୁନି। ମୁଁ ବହୁତ ବୋକା ଥିଲି, ମାନେ ମୋତେ କିଛି ଜଣା ହିଁ ନଥିଲା। ଆଟଲିଷ୍ଟ ଏମାନେ ଏତେ ସ୍ମାର୍ଟ ଅଛନ୍ତି, ମୁଁ ତ ଏପର୍ଯ୍ୟନ୍ତ ବି ଟେକ୍ନୋଲୋଜି ଉପରେ ମୋତେ ବେଶୀ ଆଇଡ଼ିଆ ନାହିଁ ମାନେ, ବଟ୍ ଏମାନଙ୍କୁ ହାତରେ ଫୋନ୍ ଦେଇଦେଲେ ମାନେ କି they are very much good, and I think ଗୋଟେ ୱେରେ it's a very good thing, and ଗୋଟେ ୱେରେ ଟିକେ କମେଇ ଦେଲେ ବି ଭଲ।
ମ୍ୟାଡ଼ାମ୍, କର୍ମର ଏତେ ବଡ଼ ହିଟ୍ ହେଇଛି, ତ ପରେ ଆଉ କି ଫିଲ୍ମ ଆସିବ?
ଫିଲ୍ମ ତ ଆସିବ, ବଟ୍ I think ଆମେ ଏକାମ୍ର ଉତ୍ସବକୁ ଆସିଛୁ ତ ବେଟର୍ ଆମେ ପିଲାମାନଙ୍କ ଉପରେ ଡିସ୍କସନ୍ କରିବା। ଫିଲ୍ମସ୍ ଆମର ଲାଇଫ୍ରେ ଲାଗି ରହିଥିବ, ଆଣ୍ଡ ଆପଣମାନେ ଆସିକି ଆମ ବାଇଟ୍ସ ନେବେ। ସୋ ୟା, ଆମେ ଟିକେ ଏକାମ୍ର ଉତ୍ସବ ଉପରେ ଟିକେ ବେଶୀ କନସେନ୍ଟ୍ରେଟ୍ କରିବା this time. ଆଦିବାସୀ ମେଳା ନାହିଁ, ମୁଁ ଯାଇନି। I am so sorry, ମୁଁ ଯାଇନି, ବଟ୍ ମୁଁ ଏଭ୍ରି ଟାଇମ୍ ଯାଏ, ମୁଁ ଯାଏ, ଆଣ୍ଡ ମୋତେ ସେଇଠି ମୁଁ ବହୁତ ସାରା ଜିନିଷ ବି କିଣେ। ମୋ ମାମାଙ୍କ ଫେଭରେଟ୍ ଜାଗା ସେଇଠି, because ଆପଣଙ୍କୁ ବହୁତ ର ଜିନିଷ ମିଳେ ସେଇଠି। ସୋ
କର୍ମର ଗୀତ ଆଜି ମଧ୍ୟ ଶୁଣିବାକୁ ମିଳୁଛି ସବୁ ଜାଗାରେ। ଯେତେ ବଡ଼ ହିଟ୍ ହେଇଛି, କ'ଣ କହିବେ?
I told ନା କି ସେଇଟା ଅଲରେଡ଼ି ଯାଇସାରିଛି, ସେ ସିନେମାଟା ହିଟ୍ ହେଇଛି, ଆପଣମାନେ ଭଲ ପାଇବା ଦେଇଛନ୍ତି ତାକୁ, ସେଇଥିପାଇଁ ସେଇଟା ହିଟ୍ ଯାଇଛି। ଆଣ୍ଡ ଏମିତି ଆପଣଙ୍କ ଆଶୀର୍ବାଦ ରଖିଥାନ୍ତୁ ଆମ ସବୁ ଆର୍ଟିଷ୍ଟମାନଙ୍କ ଉପରେ, ସବୁତକ ଆମେ ଭଲ ଭଲ ଫିଲ୍ମସ୍ କରୁ ଆଣ୍ଡ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଚାନ୍ସ ମିଳୁ ଆମମାନଙ୍କୁ।